କୋଉଠି କେମିତି ରହୁଥିଲା ସେ, କୋଉଠି ରହୁଥିଲା?
ଲକ୍ଷ୍ମୀ ସାଗର ଆପାର୍ଟମେଣ୍ଟରେ ରହୁଥିଲେ। ଆମେ ଆଉ ଜାଣିନୁ କ'ଣ ହେଇଛି କ'ଣ ନାହିଁ। ସେ କହିଲେ କରେଣ୍ଟ ଲାଗିକି ପିଲା ଏମିତି ହେଇଛି। କହିଲେ ଭଲ ଅଛି। ଆମେ ଆସିଲା ଆସିକୁ ଏଠି ସିରିୟସ୍ ପିଲା ହେଇକି ପଡ଼ିଛି।
ସେ କ'ଣ ପାଇଁ ଯାଇକି ସେଠି ରହିଥିଲା ତା ଜେଜେମା?
ଜେଜେମା ପାଖରେ ବୁଲିବାକୁ ଯାଇଥିଲା।
କୋଉ ଦିନଠୁ ଯାଇଥିଲା?
8-9 ଦିନ ହେଲା ଆଜିକି।
କୋଉ କ୍ଲାସରେ ପଢୁଥିଲା ସେ?
ଚତୁର୍ଥ କ୍ଲାସରେ।
ଏଇ ଯୋଉ ଛୁଟି ହେଇଥିଲା ବୋଲି ଗଲା ନା?
ଆଜ୍ଞା।
କ'ଣ କହିକି ଯାଇଥିଲା ଘରୁ?
ମାମା, ମୁଁ ମା ପାଖକୁ ଯିବି, ବୁଲିକି ଆସିବି ଆରି। କାଲି କହିଲା, ମାମା, ମନ ପଡୁଛି, ମୁଁ ଯିବି। ମୁଁ କହିଲି, ହଉ, ମୁଁ 2-4 ଦିନ ଗଲେ ତୋ ପାଖକୁ ଯିବି। ମୁଁ ଆଜି ମୋ ଝିଅ ବୋଧେ ଆଉ ନାହିଁ। ଯଦି ମୋ ପିଲାଟା ସିରିୟସ୍ ହେଇଛି, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲନି। ଆପଣମାନେ ଏଠି ଭରି କରି ଦେଇକି କେହି କୁଆଡ଼େ ନାହାନ୍ତି। ଆମେ ଦିଅର ଭାଉଜ ଯାଇକି ଚାରିଆଡ଼େ ଖୋଜୁଛୁ, ଆମ ପିଲାକୁ ପାଉନୁ।
ତମେ କୋଉଠିକି ଯାଇଥିଲ ଆଗ?
ଆଗ ସେପଟ ସାଇଡ୍ ଗୁଡ଼ାକ ବୁଲି ବୁଲି ଆମକୁ ଏଠିକି ସେଠିକି ସେଠିକି ଏଠିକି କହିକି ଆମେ ଲାଷ୍ଟକୁ ଦିଅର ଭାଉଜ ଆସି ଏଇଠି ପହଞ୍ଚିଲୁ।
ତମକୁ କିଏ ଖବର ଦେଲା?
ସେ ଆପାର୍ଟମେଣ୍ଟରେ ଜଣେ ଡ୍ରାଇଭର ଫୋନ କରି କହିଲେ, ତମ ଶାଶୁ ଶ୍ୱଶୁର ଆଉ ନାହାନ୍ତି, ଝିଅ ବଞ୍ଚିଛି।
କୋଉଠି ଅଛି ବୋଲି କହିଥିଲେ ନା ନାଇଁ କହିନି କିଛି? କୋଉଠି ଯାଇଥିଲା?
କୋଉଠି ମୁଁ ସେ ପୁଅ କହିବେ, ମୁଁ ଜାଣିନି କିଛି।